ଗତକାଲିର ଯେଉଁ ଆମର ଗଭୀର ଅବପାତଟି ସକ୍ରିୟ ଥିଲା ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ, ଆଜି ସକାଳ ସମୟରେ ଏହା ଆହୁରି ଘନୀଭୂତ ହୋଇ ଗୋଟିଏ ବାତ୍ୟାରେ ପରିଣତ ହୋଇଛି, ଯାହାର ନାମ ରହିଛି ମିଧିଲି। ଏବଂ ବର୍ତ୍ତମାନ ଯଦି ଦେଖିବା, ଗତ 6 ଘଣ୍ଟା ଭିତରେ ଏହା ଯେଉଁ ଗତିର ବେଗ ରହୁଛି, ପାଖାପାଖି 20 କିଲୋମିଟର ବେଗରେ ଇଏ ଗତି କରୁଛି ଏବଂ ପାଖାପାଖି ଆମର ଯେଉଁଟାକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହାର କୌଣସି ସିଧାସଳଖ ପ୍ରଭାବ ବର୍ତ୍ତମାନ ରାଜ୍ୟ ଉପରେ ନାହିଁ। ଖାସ କରିକି ବର୍ଷା ଯେଉଁ ରହୁଥିଲା, ମାନେ କାଲି କିଛି ଜାଗାରେ ହାଲୁକା ବର୍ଷା ଅନୁଭୂତ ହୋଇଛି। ପାରାଦୀପ, ତା ସହିତ ଆମର ପୁରୀ, ଏସବୁ ଜିଲ୍ଲାରେ ହାଲୁକା ବର୍ଷା ଅନୁଭୂତ ହୋଇଛି। ଏବଂ ଏଇ ଯେଉଁ ରହୁଛି ଆଗାମୀ ଯେଉଁ 2-3 ଦିନ ରହୁଛି, ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ, କୌଣସି ପ୍ରଭାବ ନାହିଁ। ଆମର ଧୀରେ ଧୀରେ ଯେଉଁ ଉପକୂଳ ଓଡ଼ିଶାରେ ଯେଉଁ ପବନ ମଧ୍ୟ ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ କମିଯାଇଛି। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ 60ରୁ 70, ସର୍ବାଧିକ 80 କିଲୋମିଟର ରହୁଛି ଏବଂ ଏ ପବନର ବେଗ ଆହୁରି ବୃଦ୍ଧି ପାଇବ। ମଧ୍ୟାହ୍ନ ଠାରୁ ଆମର ଯେଉଁଟାକି 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ ଆମର କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ମଧ୍ୟ ପବନର ପ୍ରଭାବ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆମର ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ବାରଣ କରାଯାଇଛି। ସମସ୍ତ ଯେଉଁ ସାମୁଦ୍ରିକ ବନ୍ଦର ଗୁଡ଼ିକ ରହୁଛି, ସେମାନଙ୍କ ପାଇଁ ଯେଉଁ ବିପଦ ସଂକେତ 1 ଜାରି ହୋଇଛି। କାରଣ ଆମର ଯେଉଁ ଜାହାଜ ଗୁଡ଼ିକ ବନ୍ଦରରୁ ବାହାରିଥାନ୍ତି, ସେମାନଙ୍କୁ ସୂଚନା ଜାରି କରାଯାଇଛି କି ଆମର ଯେଉଁ ସମୁଦ୍ର ମଧ୍ୟରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇଛି। ସେଥିପାଇଁ ଆଉ କୌଣସି ପ୍ରକାର ପ୍ରଭାବ ବର୍ତ୍ତମାନ ରାଜ୍ୟ ଉପରେ ଏଇ ଯେଉଁ ବାତ୍ୟାର ନାହିଁ। କାଲିଠାରୁ ହିଁ କୌଣସି ୱାର୍ଣ୍ଣିଂ ନଥିଲା ଆଜି ପାଇଁ। ମୁଖ୍ୟତଃ ଭାବରେ ଆଜି ଯେଉଁ ଯେହେତୁ ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ପାରାଦ୍ୱୀପ ଠାରୁ ବର୍ତ୍ତମାନ ଯଦି ଦେଖିବା 190 କିଲୋମିଟର ପୂର୍ବ ଦିଗରେ ରହିଛି ଏବଂ 200 କିଲୋମିଟର ପାଖାପାଖି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ, ଯେଉଁଟାକି ଦୀଘା ଠାରୁ ରହୁଛି ଏବଂ ଆମର ଖେପୁପାରା, ଯେଉଁଟାକି ବାଂଲାଦେଶ ପାଖାପାଖି ଅଞ୍ଚଳକୁ ଅତିକ୍ରମ କରିବ, ସେଠି 220 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ସେ ଅଞ୍ଚଳ ବାତ୍ୟା। ତେଣୁ ତାର କୌଣସି ସିଧାସଳଖ ବର୍ତ୍ତମାନ ରାଜ୍ୟ ଉପରେ ନାହିଁ। ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ଆମର ରାଜ୍ୟରେ। ଖାସ କରିକି ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ସବୁ ରହୁଛି, ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ବାରଣ ରହିଛି। ତାପରେ ଧୀରେ ଧୀରେ ଆହୁରି ସ୍ଥିତି ସୁଧାର ଆସିବ। ତେଣୁ ତାପରେ ଆମର ଯେଉଁ ୱାର୍ଣ୍ଣିଂ ରହିଛି, ତାହା ମଧ୍ୟ ହଟେଇ ଦିଆଯିବ। ମୁଖ୍ୟତଃ ଭାବରେ ଯେହେତୁ ବାତ୍ୟାଟି ସମୁଦ୍ର ମଧ୍ୟରେ ଅଛି, ଯେଉଁ ଜାହାଜ ଗୁଡ଼ିକ ଯେଉଁ ବନ୍ଦର ଛାଡ଼ି ସମୁଦ୍ର ମଧ୍ୟକୁ ଗତି କରିଥାନ୍ତି, ସେମାନେ ବାତ୍ୟା ସମୁଦ୍ର ମଧ୍ୟରେ ଅଛି, ତେଣୁ ସେଥିପାଇଁ ଆମର ବିପଦ ସଂକେତ 1 ଜାରି କରାଯାଇଛି। କିନ୍ତୁ ରାଜ୍ୟରେ ବର୍ତ୍ତମାନ ସମୟରେ ଯେଉଁ ବାତ୍ୟା ପ୍ରଭାବରେ କୌଣସି ସିଧାସଳଖ ପ୍ରଭାବ ନାହିଁ।